ସୌମ୍ୟଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ। ସମ୍ପାଦକୀୟ ନାଁରେ ନବୀନଙ୍କ ପେଡ଼ି ଖୋଲିଲେ, ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ମୁଖା ଖୋଲିଦେଲେ। ପ୍ରଶାସକଙ୍କ ଗୁରୁଚଣ୍ଡାଳ ଦୋଷକୁ ନେଇ ମାରିଲେ ବାଣ। କର୍ମୀ କହିବାକୁ ସୁଯୋଗ ପାଉନାହାନ୍ତି, ପ୍ରଶାସକ ଲୁଚେଇ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସରକାରଙ୍କୁ କାଠଗଡାରେ ଛିଡା କରିଛନ୍ତି ଖୋଦ୍ ତାଙ୍କ ଦଳର ବିଧାୟକ। ନିକଟରେ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିଶାନାରେ ନବୀନ ସରକାର। ନିଜ ସମ୍ପାଦକୀୟ ଲେଖାରେ ସେ କେବଳ କୋଭିଡ ପରିଚାଳନାର ଗୁମର ଖୋଲି ନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀଙ୍କ ଗାଦି ପରିଚାଳନାର ଭିତିରି କଥା କହି ଅଡୁଆ ସୃଷ୍ଟି କରିଛନ୍ତି। କର୍ମୀ ଓ ଜନଗଣଙ୍କ ଭିତରେ ନବୀନ ରହିବାକୁ ଭଲ ପାଆନ୍ତି ନାହିଁ। ହାତ ଗଣତି କିଛି ରାଜନୈତିକ ଅନୁଗାମୀ ଓ ପ୍ରଶାସକଙ୍କ ସହାୟତାରେ କାମ କରିବାକୁ ଭଲ ପାଆନ୍ତି ବୋଲି କହିଛନ୍ତି ସୌମ୍ୟ। ଅର୍ଥାତ୍ ପରୋକ୍ଷରେ ସୌମ୍ୟ କହିଛନ୍ତି କି ନବୀନ ସାଥିରେ ସମସ୍ତଙ୍କୁ ନେଇ ଚାଲନ୍ତି ନାହିଁ, କିଛି ଲୋକଙ୍କ ଦ୍ୱାରା ପରିଚାଳିତ। ଠିକ୍ ସମାନ ପ୍ରସଙ୍ଗରେ ତୁଣ୍ଡ ଖୋଲି ଦଣ୍ଡ ପାଇଥିଲେ ଦୁଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଓ ଦାମୋଦର ରାଉତ। ସରକାର ପରିଚାଳନା ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଉପରେ ଏମାନେ ପ୍ରଶ୍ନ କରିଥିଲେ। ସମାନ ଢଙ୍ଗରେ କୋଭିଡ ଆଳ ଦେଖାଇ ଏବେ ଉଭୟ ସରକାର ଓ ନବୀନଙ୍କୁ ସମାଲୋଚନା କରିଛନ୍ତି ସୌମ୍ୟ। ଏପରିକି କରୋନା ମୃତ୍ୟୁ ତଥ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କେତେ ଅବଗତ ଅଛନ୍ତି ଓ ତାଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚୁଛି କି ନାହିଁ, ସେ ନେଇ ମଧ୍ୟ ସୌମ୍ୟ ପ୍ରଶ୍ନ ଉଠାଇଛନ୍ତି। ଗଣମାଧ୍ୟମକୁ ବିଶ୍ୱାସକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବା ପାଇଁ ସେ ଉଲ୍ଲେଖ କରିଛନ୍ତି। କୋଭିଡ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଏକ ଶ୍ୱେତପତ୍ର ଜାରି କରନ୍ତୁ ବୋଲି ସେ କହିଛନ୍ତି। ମୃତ୍ୟୁ କେବେ ଲୁଚାଇ ହେବ ନାହିଁ, ମୃତ୍ୟୁ ସବୁବେଳେ ସତ ବୋଲି କହି ସରକାରଙ୍କୁ କାଠଗଡାରେ ଛିଡା କରିଛନ୍ତି ସୌମ୍ୟ। କୋଭିଡ ମୃତ୍ୟୁ ଲୁଚାଇବା ପ୍ରଶାସକଙ୍କ ଗୁରୁଚଣ୍ଡାଳ ଦୋଷ ବୋଲି ସେ କହିବା ସହିତ ସରକାରଙ୍କ ବାମ ହାତ କ'ଣ କରୁଛି ଡାହାଣ ହାତ ଜାଣିପାରୁନି କହିଛନ୍ତି। ତମାମ ପ୍ରସଙ୍ଗକୁ ନେଇ ସେ ବିଜେଡି, ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ସରକାର ତଥ୍ୟ ଲୁଚେଇ ନାହାନ୍ତି। ସିଏ କୋଉଠି ଲୁଚା ହେଇଛି, ତାଙ୍କର କୋଉ ତଥ୍ୟ, କିଏ ମରିଯାଇଛି ଲୁଚେଇ ତାଙ୍କୁ ପଚାରନ୍ତୁ, ସେ କହିବେ। ସରକାର କୌଣସି ଜାଗାରେ ତଥ୍ୟ ଲୁଚେଇ ନାହାନ୍ତି।
3 ଦିନ ତଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀରେ ଯେଉଁ ରାଜନୈତିକ ପ୍ରସ୍ତାବ ପାରିତ ହେଇଥିଲା, ସେଥିରେ କୋଭିଡ ମିସମ୍ୟାନେଜମେଣ୍ଟ ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ ବିଷୟ ଥିଲା ଏବଂ ସେଇ ଯୋଉ କୋଭିଡ ମିସମ୍ୟାନେଜମେଣ୍ଟ ଅନ୍ତର୍ଗତ ଗୋଟେ ପ୍ରମୁଖ ବିଷୟ ଥିଲା ଯେ ରାଜ୍ୟ ସରକାର ରାଜ୍ୟରେ ସମସ୍ତ ମୃତ୍ୟୁକୁ ଲୁଚଉଛନ୍ତି। ଏକଥା ଦୀର୍ଘ ଦିନ ଧରିକି ଆମେ ବି କହି ଚାଲିଥିଲୁ। ବିଭିନ୍ନ ଶ୍ମଶାନରେ ଯୋଉ ଚିତ୍ର, ଏଠି ସତ୍ୟନଗର କହନ୍ତୁ, ଏଠି ଭରତପୁର କହନ୍ତୁ, ଆପଣଙ୍କର କଟକରେ ସତୀ ଚୌରା କହନ୍ତୁ, ଖାନନଗର କହନ୍ତୁ।
କୋଭିଡ ପ୍ରସଙ୍ଗରେ କୌଣସି ନେତା ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ଏନେଇ ଦଳ ତରଫରୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି। ହେଲେ ସୌମ୍ୟ ବାସ୍ତବ ସତ ପଦାକୁ ଆଣିଛନ୍ତି। ଯଦିଓ ସୌମ୍ୟଙ୍କ ଏହା ପୁରୁଣା ରୋଗ, ମଝିରେ ମଝିରେ ସେ ସରକାରଙ୍କୁ ଟାର୍ଗେଟ କରି ଆମ୍ପୁଡ଼ି କ୍ଷତାକ୍ତ କରିବାକୁ ଚାହିଁଥାନ୍ତି। ତେବେ ଏହି ଲେଖା ଏବେ ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ କମ୍ପନ ସୃଷ୍ଟି କରିଛି। ଏବେ ନବୀନ ଆଣ୍ଡ କୋଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର ରହିବ। Bureau report, Odisha reporter.